ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ସୁରକ୍ଷା ସ୍ଥିତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଶାହା। କହିଲେ, ଛଦ୍ମ ଲଢ଼େଇରେ ସୀମିତ ଥିଲେ କି ଆତଙ୍କବାଦୀଙ୍କୁ କରାଯିବ ମୂଳୋତ୍ପାଟନ। ଏରିଆ ଡୋମିନେସନ ଏବଂ ଜିରୋ ଟେରର ପ୍ଲାନ୍ ଦୋହରାଇବାକୁ ନିର୍ଦ୍ଦେଶ। ବଢୁଛି ନିଟ୍ ବିବାଦ। ପରୀକ୍ଷାରେ ଅନିୟମିତତାକୁ ନେଇ ମାନିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦୁଇଟି ଜାଗାରେ ହୋଇଛି ଅନିୟମିତତା, ଦୋଷୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ବିହାରରେ 9 ଛାତ୍ରୀଙ୍କୁ ତଦନ୍ତକାରୀ ସଂସ୍ଥାର ସମନ ସୂଚନା। ରାଜଧାନୀ ଦିଲ୍ଲୀରେ ଜଳସଙ୍କଟ ସ୍ଥିତିକୁ ନେଇ ଖଡ଼ଗସ୍ତ ବିଜେପି। ମଟକାଫୋଡ଼ ଆନ୍ଦୋଳନ ବେଳେ କେଉଁଠି ବିକ୍ଷୋଭ ତ ଆଉ କେଉଁଠି ଭଙ୍ଗାରୁଜା। ଦୁର୍ନୀତି ଅଭିଯୋଗ ଆଣି ଗର୍ଜିଲା ଦଳ। ତେଣେ ପ୍ରମୁଖ ପାଇପ୍ଗୁଡ଼ିକର ସୁରକ୍ଷା ପାଇଁ ପୋଲିସକୁ ଚିଠି କଲେ ଅତିଶୀ। ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଚିନାବ ବ୍ରିଜ୍ ଉପରେ ଛଲଙ୍ଗଦାନରୁ ରିଆସି ଯାଏଁ ଇନ୍ସପେକ୍ସନ କାର୍ ଛାଡ଼ିଲା ଭାରତୀୟ ରେଲୱେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭାଗ ବଣ୍ଟନ ପରେ ମୋହନ ମନ୍ତ୍ରିମଣ୍ଡଳ ଆଗରେ 100 ଦିନର ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି ଗୃହ, ଅର୍ଥ ଭଳି 6 ଗୁରୁତ୍ୱପୂର୍ଣ୍ଣ ବିଭାଗ। 5 ମନ୍ତ୍ରୀଙ୍କ ପାଖରେ 3ଟି ଲେଖାଏଁ ଡିପାର୍ଟମେଣ୍ଟ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ରାଜସ୍ୱରେ ବଳକା, ହେଲେ ବିକାଶରେ ପଛୁଆ ଓଡ଼ିଶା। ମୋହନ ସରକାରରେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା? ନିଯୁକ୍ତି, ନୂଆ ଶିଳ୍ପ ଓ ଜଳ ବିବାଦ ସବୁଠୁ ବଡ଼ ଆହ୍ୱାନ। ପ୍ରଥମ ବଜେଟ୍ ଏବଂ ଲୋକାଭିମୁଖୀ ସ୍କିମ୍ କିଭଳି କରିବେ ପରିଚାଳନା, ତା ଉପରେ ନଜର। ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼। ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ସାତ ପାହାଚ ଏବଂ ଗରୁଡ଼ ଖମ୍ବ ପାଖରେ ଭକ୍ତ ଚୁଣ୍ଟାଚୁଣ୍ଟି। ଆଇନ ମନ୍ତ୍ରୀ କହିଲେ, ରଜ ଛୁଟି ପାଇଁ ଏ ସ୍ଥିତି। ସେବାୟତ ବିତାଇଲେ ଭିଡ଼ ରୋକିବା ଉପାୟ। ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମନୁଷ୍ପଦର ଗାଁରେ ବଢୁଛି ମୃତ୍ୟୁ ଏବଂ ସଂକ୍ରମିତଙ୍କର ସଂଖ୍ୟା। 5 ପିଲାଙ୍କର ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ।